ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ନିଉଜ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ମୋବାଇଲ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ତ କେମିତି ସବୁ ଆପଣ? ଫ୍ରେଣ୍ଡ, ଆଜିକାଲି ଦୁନିଆରେ ସମସ୍ତେ ଫେସବୁକ୍ ୟୁଜ୍ କରନ୍ତି। ଯାହା ପାଖରେ ଗୋଟେ ମୋବାଇଲ ଅଛି, ଜାଣନ୍ତୁ ତା ପାଖରେ ଗୋଟେ ଫେସବୁକ୍ ଆକାଉଣ୍ଟ ଅଛି। ସେ କିପ୍ୟାଡ଼୍ ମୋବାଇଲ ହେଇଥାଉ କିମ୍ବା ଆଣ୍ଡ୍ରଏଡ଼୍ ମୋବାଇଲ ହେଇଥାଉ, ତ ଆମେ ତାକୁ ୟୁଜ୍ କରନ୍ତି। କିନ୍ତୁ ତା'ର କିଛି ବହୁତ ଗୁଡ଼ିଏ ହିଡ଼େନ୍ ଫିଚର୍ ଆମେ ଜାଣିନଥାନ୍ତି, ଯାହାକୁ କି ଆମେ ୟୁଜ୍ କରିବା ନିହାତି ଦରକାର। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଜଣେଇବି ସେଇ କିଛି ହିଡ଼େନ୍ ଫିଚର୍ ବିଷୟରେ, ଯାହାକୁ ଆପଣ ଜାଣିଲେ ଆପଣ ବହୁତ ଭଲ ଭାବରେ ଫେସବୁକ୍କୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆମର ପ୍ରଥମ କଥା ହେଉଛି କି ଫେକ୍ ଆକାଉଣ୍ଟ। ତ ଆମର ଫେସବୁକ୍ରେ ଆମକୁ କେହି ଫେକ୍ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଭେଜନ୍ତି କିମ୍ବା ଆମ ଫେକ୍ ଆକାଉଣ୍ଟରେ କିଛି ଚାଟିଂ କରନ୍ତି, ଆମେ ତାକୁ ଭାବି ନିଅନ୍ତି କି ସେ ଗୋଟେ ଝିଅ। କିନ୍ତୁ ବହୁତ ଗୁଡ଼ିଏ ଆକାଉଣ୍ଟ ଥାଏ ଯାହାକି ସେମାନେ ଝିଅ ହେଇନଥାନ୍ତି, କିନ୍ତୁ ଆମ ସହିତ ବହୁତ ଖରାପ ଚାଟିଂ କରନ୍ତି। ତ ଆମେ ତାକୁ ଜାଣିବା କିପରି ଜାଣିବା? ତ ଆମେ ପ୍ରଥମେ କ'ଣ କରିବା ନା ତା'ର ପ୍ରୋଫାଇଲ୍ ଚେକ୍ କରିବା। ତା ପ୍ରୋଫାଇଲ୍ରେ ସେଇ ଫଟୋ ବ୍ୟତୀତ ସେଇ ଫଟୋ ଭଳିଆ ଆଉ କିଛି ଫଟୋ ଅଛି କି ନାହିଁ। ଯଦି ସେଥିରେ ଡାଉଟ୍ ହେଲା, ତ ଆମେ ସେ ପ୍ରଥମେ ତା'ର ଫଟୋକୁ ଆମେ ସେଭ୍ କରିନେବା ଆମର ଗ୍ୟାଲେରୀରେ। ଗ୍ୟାଲେରୀରେ ସେଭ୍ କରିସାରିଲା ପରେ ଆମେ ପଳେଇଯିବା କ୍ରୋମ୍କୁ ଏବଂ ଆପଣଙ୍କ ସମସ୍ତ ମୋବାଇଲରେ ତ କ୍ରୋମ୍ ବ୍ରାଉଜର୍ ଥିବ, ନିଶ୍ଚିନ୍ତ ଭାବରେ ଥିବ। ସେଇଠି ଆମେ ଟାଇପ୍ କରିବା ଗୁଗଲ୍, ଉପରେ ଆସିବ google.com। ଆମେ ସେଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆମେ କରିଦେବା ଡେସ୍କଟପ୍ ସାଇଟ୍। ଆମେ ଏହା କଲେ ଆମର ଯେମିତି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଚାଲିଥାଏ, ସେଇଭଳିଆ ଇଏ ସାଇଟ୍ ହେଇଯିବ। ଆମେ ତାକୁ କରିଦେଲା ପରେ ଦେଖନ୍ତୁ, ସେ ସେଇଭଳିଆ ହେଇଯାଇଛି। ତାପରେ ଆମେ କ୍ଲିକ୍ କରିଦେବା ଆମର ଏଇ ଥିବା ଇମେଜ୍ରେ। ଇମେଜ୍ରେ କ୍ଲିକ୍ କଲା ପରେ ଆମର ଏଇଠି ଗୋଟିଏ କ୍ୟାମେରା ଚିହ୍ନ ଆସିଯିବ। ଆମେ କ୍ୟାମେରା ଚିହ୍ନରେ ଟାଇପ୍ କଲା ପରେ ତାପରେ ଆମେ ଏଇଠି କ୍ଲିକ୍ କରିବା upload and photo image, sorry। ତାପରେ ଆମେ ଏଇଠି କ୍ଲିକ୍ କରିବା ଚଏସ୍ ଫାଇଲ୍। ଏଇଠି ଗୋଟେ ମୁଁ ଫଟୋ ସେଭ୍ କରିକି ରଖିଛି, ଦେଖନ୍ତୁ ସେ ଫଟୋ। ତ ସେ ଫଟୋକୁ ଏବେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ଜଣେଇଦେବ ଆମକୁ ଯେ ଦେଖନ୍ତୁ, ହଁ, ଏଇ ଫଟୋ ଇଣ୍ଟରନେଟ୍ରେ ଅଛି। ସେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ ମାରିକି ତାର ପ୍ରୋଫାଇଲ୍ରେ ଫଟୋ ରଖିଛି। ତ ସେ ଫଟୋ ବ୍ୟୁଟିଫୁଲ୍ ଚାଇଲ୍ଡ ବେବି ନାଁରେ ଅଛି। ତ ଆମେ ତାକୁ ସେମିତି ଜାଣିପାରିବା। ତ ଫ୍ରେଣ୍ଡ, ଆମର ସେକେଣ୍ଡ ହେଉଛି ଟ୍ୟାଗ୍। ଆମ ବିନା ପରମିସନରେ ଆମକୁ ବହୁତ ଜଣ ବାରମ୍ବାର ଟ୍ୟାଗ୍ କରିଥାନ୍ତି, ଯାହାଦ୍ୱାରା କି ଆମ ପ୍ରୋଫାଇଲରେ ତା'ର ଫଟୋ ଆସିଯାଇଥାଏ। ତ ଆମେ ତାକୁ ରୋକିବା ପାଇଁ ହେଲେ ଆମେ ପ୍ରଥମେ ପଳେଇବା ଆମେ ସେଟିଂସକୁ। ସେଟିଂସକୁ ଗଲା ପରେ ସେଟିଂସକୁ ଯିବା। ତାପରେ ଆମର ଏଇଠି ଗୋଟେ ଲେଖା ହେଇଥିବ, ଏଇ ଦେଖନ୍ତୁ, ଟାଇମ୍ ଲାଇନ୍ ଆଣ୍ଡ ଟ୍ୟାଗିଂ। ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି "remove tags people add your post before the tag", ଏମିତି ଲେଖା ହେଇଛି। ଆମେ ସେଇଠି ତାକୁ କ୍ଲିକ୍ କରିବା। ତାପରେ ଏଇଠି ଟ୍ୟାଗ୍ ରିମୁଭ୍, ସେଇଠି ଆମେ ତାକୁ ଇନେବଲ୍ କରିଦେଲେ ଆମର ଯିଏ କେହି ବି ଆମକୁ ଟ୍ୟାଗ୍ କରୁ, ଆମର ବିନା ତାକୁ ଆପ୍ରୁଭ୍ ନ କଲେ ସେ ଆମ ଫ୍ରେଣ୍ଡ ମାନେ ଆମ ପ୍ରୋଫାଇଲରେ ତା'ର ଫଟୋ ଦେଖିପାରିବେ ନାହିଁ। ତ ଆମର ନେକ୍ସଟ ଫିଚର୍ ହେଉଛି ଆମର ପାସୱାର୍ଡ଼। ଆମେ ଭୁଲରେ ଆମର ପାସୱାର୍ଡ଼କୁ ଭୁଲି ଯାଇଥାଉ, ତ ଆମେ ତାକୁ ଆଉ ଥରେ ପାସୱାର୍ଡ଼ ଦେବା ପାଇଁ ଚେଷ୍ଟା କରୁ। ସେଥିରେ ଆମର ଯଦି ଆମ ଫେସବୁକ୍ରେ ଆମର ନମ୍ବର ଆଡ଼୍ ନଥାଏ, ମୋବାଇଲ ନମ୍ବର ଆଡ଼୍ ନଥାଏ, ତ ଆମକୁ ପାସୱାର୍ଡ଼ ଚେଞ୍ଜ କରିବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଆମେ ଆମର ଫେସବୁକ୍ରେ ଆମର ନମ୍ବରକୁ ଆଡ଼୍ କରିପାରିବା। ଆପଣମାନେ ଭାବୁଥିବେ କି ଆମେ ଯଦି ଫେସବୁକ୍ରେ ଆମର ନମ୍ବର ଆଡ଼୍ କରିଦେବା, ତାହେଲେ ଆମର ନମ୍ବର ପବ୍ଲିକ୍ ହେଇଯିବ, ଆମ ନମ୍ବରକୁ ସମସ୍ତେ ଦେଖିପାରିବେ। କିନ୍ତୁ ନା, ତାକୁ ଆମେ ଅଲଗା ମାନେ ଦେଖିପାରିବେ ନାହିଁ। ସେଥିରେ ପ୍ରାଇଭେଟ୍ରେ ଅନଲି ମିର ସେଟିଂ ବି ଅଛି। ତ ଆମେ ତାକୁ କରିବାକୁ ହେଲେ ଆମେ ପଳେଇଯିବା ଆମ ପ୍ରୋଫାଇଲ୍କୁ। ପ୍ରୋଫାଇଲ୍କୁ ଗଲା ପରେ ଏଇଠି ଏବାଉଟ୍ରେ କ୍ଲିକ୍ କରିବା। ଏବାଉଟ୍ରେ କ୍ଲିକ୍ କଲା ପରେ ଆମେ ସ୍କ୍ରୋଲ୍ କରିକି ତଳକୁ ଯିବା। ଦେଖନ୍ତୁ, ମୁଁ ଏଇଠି ମୋର ପ୍ରଥମରୁ ନମ୍ବର ଦେଇଦେଇଛି। ଯଦି ଆପଣ ଦେଇନାହାନ୍ତି, କରିବେ ଏଡ଼ିଟ୍। ଏଡ଼ିଟ୍ରେ କ୍ଲିକ୍ କଲା ପରେ ମୁଁ ନମ୍ବର ଦେଇଛି, ତେଣୁ ମୋର ଦେଖାଉଛି। ମୁଁ କରିଦେଉଛି add other number, other phone number। ତ ଆମର ସେଇଠି କ୍ଲିକ୍ କଲା ପରେ ଆମେ ଏଇଠି ଆମର କିଛି ବି ନମ୍ବର ଦେଇପାରନ୍ତି। କିଛି ବି ନମ୍ବର ଦେଇକି ଆମେ ତାକୁ ଆଡ଼୍ ନମ୍ବର କରିପାରିବା, ଯାହାଦ୍ୱାରା କି ଆମେ ଆମ ପାସୱାର୍ଡ଼ ଭୁଲିଗଲେ ପୁଣି ଥରେ ଆମେ ପାସୱାର୍ଡ଼କୁ ଚେଞ୍ଜ କରିପାରିବା। ଫ୍ରେଣ୍ଡସ୍, ତାପର ଫିଚର୍ ହେଉଛି ଆମେ ଆମ ମୋବାଇଲରେ ନେଟୱାର୍କ ନଥିବ କିମ୍ବା ଆମ ମୋବାଇଲରୁ ଡାଟା ସରିଯାଇଥାଏ, ତ ଆମେ ଅନ୍ୟ କାହାର ମୋବାଇଲରେ କିମ୍ବା ଅନ୍ୟ କାହାର ବ୍ରାଉଜରରେ ଯାଇକି ଆମେ ଆମର ଫେସବୁକ୍କୁ ଲଗ୍ଇନ୍ କରିଦେଇଥାନ୍ତି। ତ ଆମେ ତାକୁ ସିଧା ବ୍ୟାକ୍ ଆସିଯାଇଥାନ୍ତି କିମ୍ବା ସେଠି ଆମେ ଲଗ୍ ଆଉଟ୍ ବି କରିଦେଇଥାନ୍ତି। ତାପରେ ବି ଆମର ଫେସବୁକ୍ ଆକାଉଣ୍ଟ ତା'ର ଆକାଉଣ୍ଟରେ ଲଗ୍ଇନ୍ ହେଇକି ରହିଯାଇଥାଏ। ତ ଆମେ ସେ ଆମ ଆକାଉଣ୍ଟକୁ ନେଇକି କିଛି ବି କରିପାରେ। ସେଥିପାଇଁ ଆମେ ତାକୁ ଲଗ୍ ଆଉଟ୍ ଆମ ଫୋନ୍ରେ ମଧ୍ୟ କରିପାରିବା, ପୁରା ସମ୍ପୂର୍ଣ୍ଣ ଭାବରେ ଲଗ୍ ଆଉଟ୍। ସେଥିପାଇଁ ଆମେ ପଳେଇବା ଆମର ସେଟିଂସ୍। ସେଟିଂସକୁ ଗଲା ପରେ ତ ଆମର ଏଇଠି ଗୋଟେ ଥିବ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ଆମେ ସେଇଠି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି "Where you are login", ମତଲବ ମାନେ ଆମେ କେଉଁ କେଉଁ ଡିଭାଇସ୍ରେ ଆମର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିଛନ୍ତି। ଦେଖନ୍ତୁ, ମୋର ଏଇଠି ଲେଖା ହେଉଛି Xiaomi Redmi Y1 Lite, Bhubaneswar, India, ଏମିତି ବହୁତ ଗୁଡ଼ିଏ ଅଛି। ତ ଆମେ ଯେଉଁଠି ଆମର ଫେସବୁକ୍ ଆକାଉଣ୍ଟକୁ ଲଗ୍ ଆଉଟ୍ କରିବାକୁ ଚାହିଁବା, ସେଠି ଆମେ ଲଗ୍ ଆଉଟ୍ କରିପାରିବା। ସେଇଠି ଆମେ କ୍ଲିକ୍ କରିବା। ତାପରେ ଆମର ଆସିବ ଏଇଠି ଲଗ୍ ଆଉଟ୍ ଅପସନ୍, ତ ଆମେ ସେଠି ଲଗ୍ ଆଉଟ୍ କରିପାରିବା। ତ ଫ୍ରେଣ୍ଡ, ଏଇସବୁ ମୋର ଆଜି ଆପଣମାନଙ୍କୁ ବତାଇବାର ଥିଲା, କହିବାର ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦେବେ। ତ ମିଳିବା ଆଗ ଭିଡ଼ିଓରେ।